ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ fresh vlog. Welcome to another vlog. ତ ଆପଣମାନେ ଦେଖୁଛନ୍ତି ଗୌତମ 333 ଚ୍ୟାନେଲ୍। ତ ଯେଉଁମାନେ ଫାଷ୍ଟ ଅଫ୍ ଅଲ୍ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲ୍କୁ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ କରନ୍ତୁ ହିଟ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ଆମ୍ଭେମାନେ ଯିମୁ ଆନ୍ଦପୁର ମହୋତ୍ସବ ଦେଖିତେ। ତ ଆଜି ଲାଷ୍ଟ ଦିନ ଯେହେତୁ ଆମ୍ଭେମାନେ ଯାଉଛୁ ଦେଖିବା ପାଇଁ, ତ ଚାଲନ୍ତୁ ଏବେ ଯିବା ଦେଖିବା ପାଇଁ। ତ ଚାଲନ୍ତୁ, ମୋ ମାମୁଁ, ମୁଁ ଆଉ ମିଶିକି ଯିମୁ। ତ ଚାଲନ୍ତୁ ଏବେ ଯିବା ମାମୁଁ ପାଖକୁ। ତ ମାମୁଁ ପାଖରୁ ଆସିକି ସାଙ୍ଗରେ ମିଶିକି ମାମୁଁ ଭଣଜା ଯିମୁ। ତ ଚାଲ ଏବେ ଯିବା ଆନ୍ଦପୁର ମହୋତ୍ସବ। ଫାଷ୍ଟ ମାମୁଁକୁ ଯିବା ଆଣିଦେ, ତାପରେ ଯିବା ଆନ୍ଦପୁର ମହୋତ୍ସବ। ତ ଫାଇନାଲି ମାମୁଁ ମୁଁ ମିଶିକି ଏବେ ଆନ୍ଦପୁର ବାହାରିଲୁ। ତ ଚାଲନ୍ତୁ ଏବେ ଯିବା ଆନ୍ଦପୁର ମହୋତ୍ସବ ଦେଖିବା ପାଇଁ। ତ ଚାଲ ଏବେ ଯିବା ଆନ୍ଦପୁର ମହୋତ୍ସବ ଦେଖିବା ପାଇଁ। ତ ଫାଇନାଲି ଗାଇଜ୍, ମୁଁ ଆସି ପହଞ୍ଚି ସାରିଛି ହାଟଟି ଠାରେ। ତ ଦେଖିପାରୁଥିବେ, ଇଏ ପଛଆଡ଼େ ଲେଖା ହେଇଛି ହୋର୍ଡ଼ିଂ, ତ ଦେଖିପାରୁଥିବେ। ତ ଆଗରେ ଅଛି ମା ତାରିଣୀଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏଠି ମନ୍ଦିର ବି ମଧ୍ୟ ଅଛି। ତ ପଛରେ ମୋ ଭାଇ ଫଟୋ ଉଠାଉଛି। ଏମିତି କିଛି ରହିଛି ତାର ଲୋକେସନ୍। ତ ଚାଲନ୍ତୁ ଏବେ ଯିବା ଆଗକୁ, ଆଗର ଭିଉ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଏବେ ମୁଁ ସେନାପତି ମାର୍କେଟକୁ ଏଣ୍ଟ୍ରି କଲି। ତ ଦେଖିପାରୁଥିବେ, ତ ଏବେ ମୁଁ ସେନାପତି ମାର୍କେଟକୁ ଯାଉଛି। ତ ଆଗରେ ଏମିତି ଭିଡ଼ ରହିଛି। ତ ଆଜି ଭିଡ଼ ବି ବହୁତ ଲାଗି ରହିଛି ମାର୍କେଟରେ। ତ ଚାଲନ୍ତୁ ଆଗର ଭିଉ ଆପଣମାନଙ୍କୁ ଦେଖାଉଛି ମାର୍କେଟର ଭିଉ। ଫାଇନାଲ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଆନ୍ଦପୁର ମହୋତ୍ସବ ଠାରେ। ତ ଦେଖିପାରୁଥିବେ ପଛରେ ମହୋତ୍ସବ। ତ ଚାଲନ୍ତୁ ଏବେ ଯିବା, ମହୋତ୍ସବର ମଜା ନେବା। ତ ଚାଲ ଏବେ। ଦେଖିପାରୁଥିବେ ଏପଟରେ ରିମା ଆଚାର। ତ ଉମା ଆଚାର ଏଠି ନାହିଁ, ତ ଉମା ଆଚାର ଏଠି ନାହିଁ। ତ ଯାଉଛୁ ଆମେ ଉମା ଆଚାର ଖୋଜିବା ପାଇଁ।
ତ ଦେଖିପାରୁଥିବେ ମହୋତ୍ସବରେ କିପରି ଦୋକାନ ସବୁ ବସିଛି। ତ ବହୁତ ସାରା ଦୋକାନ ଆସିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ବ୍ଲଗ୍ ମାଧ୍ୟମରେ ସବୁ ଦୋକାନ ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ଦୋକାନର ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ଗାଇଜ୍, ତ ଦେଖିପାରୁଥିବେ ପଛରେ ଦୋଳି। ତ ଚାଲନ୍ତୁ ଖେଳିବା ପାଇଁ।
ଭାଇ, AK-47ଟା ଚଲେଇଲା ନା କ'ଣ? ତ ଭାଇ, ଦେଖିପାରୁଥିବେ ପଛଆଡ଼େ ବେଲୁନ ଫୁଟଉଛନ୍ତି ପିଲାମାନେ।
ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍।
ଫାଇନାଲି ଆସି ମୁଁ ପହଞ୍ଚି ସାରିଛି ଷ୍ଟେଜ୍ ପାଖରେ। ତ ଦେଖିପାରୁଥିବେ ଏଇ ଆନନ୍ଦପୁର ମହୋତ୍ସବର ଷ୍ଟେଜ୍। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି ଷ୍ଟେଜ୍ର ଭ୍ୟୁ। ତ ଆପଣମାନେ କମେଣ୍ଟରେ କୁହନ୍ତୁ କିପରି ଲାଗୁଛି। ତ ବହୁତ ସୁନ୍ଦର ସାଜସଜା ହେଇଛି, ଅଲଗା ପ୍ରକାର, ବହୁତ ଭଲ ବି ମଧ୍ୟ ଲାଗୁଛି। ତ ଚାଲନ୍ତୁ, ଆଉ କିଛି ସମୟ ମଧ୍ୟରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସିବେ। ତାଙ୍କ ସାଙ୍ଗରେ ଆମ ବିଧାୟକ ବି ମଧ୍ୟ ଆସିବେ, ତେଲକୋଇର ବିଧାୟକ ଆଉ ସିଦ୍ଧାନ୍ତ ମହାପାତ୍ର ବି ଆସିବେ। ତ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ବ୍ଲଗ୍ ମାଧ୍ୟମରେ। ଯୋଡ଼େଇ ଥାନ୍ତୁ, ଲାଗିକି ଥାନ୍ତୁ ମୋ ବ୍ଲଗ୍ରେ। ତ ଇଏ ଫାଷ୍ଟ ଅଫ୍ ଅଲ୍ ଷ୍ଟେଜ୍ର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଫାଇନାଲି ଏବେ ସିଏମ୍ଙ୍କର ଏଣ୍ଟ୍ରି ହେଇଛି। ତ ମୁଖ୍ୟମନ୍ତ୍ରୀ ଏବେ ଆସିଛନ୍ତି। ତ ଦେଖିପାରୁଥିବେ, ସେଥିପାଇଁ ବାଣ ବି ମଧ୍ୟ ଫୁଟା ଯାଉଛି। ତ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, କିପରି ଲୋକମାନେ ଆସୁଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ଏ ବାଣ ଫୁଟୁଥିବାର ଭ୍ୟୁ ଫୁଲ୍ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ ଲୋକ କିପରି ବହୁତ ଗହଳି ହେଇଛି। ବହୁତ ସାରା ଲୋକମାନେ ଆସିଛନ୍ତି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ତ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି।
ଆମ ସମସ୍ତଙ୍କର ଆପଣାର, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ତା ସହିତ ବରେଣ୍ୟ ଅତିଥିମାନଙ୍କର ଆଗମନ। ଆପଣମାନଙ୍କ ସମ୍ମୁଖରେ ଶୂନ୍ୟ ସ୍ଥାନ ପରି ପଡ଼ି ରହିଛି ଆଜିର ଉଦଯାପନୀ ମଞ୍ଚ। ଆଉ ଅଳ୍ପ କେତୋଟି କ୍ଷଣ ମଧ୍ୟରେ ଏହି ମଞ୍ଚ ପୁରିଲା ପୁରିଲା ହୋଇ ଉଠିବ, ପୁରି ଉଠିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବୁ ଆମେ ଯେ ଆପଣମାନେ ପ୍ରସ୍ତୁତ ହେଇ ରହିବେ। ଏଇ 2026ର ଆନନ୍ଦପୁର ମହୋତ୍ସବ ନିଶ୍ଚିତ ଭାବରେ ଆନନ୍ଦପୁରବାସୀଙ୍କ ପାଇଁ କାହିଁକି, ସାରା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ କାହିଁକି, ଓଡ଼ିଶାବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ସମୟ। ଆଉ ସେଇ ସମୟକୁ ଆମେ ଯେତେବେଳେ ହାତ ପାହାନ୍ତାରେ ମୁଖ୍ୟ ଅତିଥି ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଜୋରଦାର କରତାଳି ରହିବ। କରତାଳି ସହିତ ସ୍ୱାଗତ କରିବା ବରେଣ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ।
ମାନ୍ୟବର ବିଧାୟକ ତେଲକୋଇ ଡକ୍ଟର ଫକୀର ମୋହନ ନାୟକ, ମାନ୍ୟବର ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର ମହୋଦୟ। ଅନୁରୋଧ କରୁଛି ଆସନ ଗ୍ରହଣ କରିବା ପାଇଁ ବିନମ୍ରତାର ସହିତ ନିବେଦନ। ମୁଖ୍ୟ ଅତିଥି ଭାବରେ ଆମେ ପାଇଛେ
ସିଦ୍ଧାନ୍ତ ମହାପାତ୍ର ମହୋଦୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ମାନନୀୟ ଜିଲ୍ଲାପାଳ ବିଶାଲ ସିଂ ମହୋଦୟ, ସମ୍ମାନନୀୟ ଉପଜିଲ୍ଲାପାଳ ଆନନ୍ଦପୁର ନୀଳମାଧବ ସୁନା ମହୋଦୟ, ଶ୍ରୀ ରାମଚନ୍ଦ୍ର ସାହୁ, ଏକ୍ସ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆନନ୍ଦପୁର। ବହୁତ ବହୁତ ସ୍ୱାଗତ କରୁଛି ସମସ୍ତ ବରେଣ୍ୟ ଅତିଥିଗଣଙ୍କର। ଅତିଥିମାନଙ୍କୁ ନିକଟରେ ପାଇ ବର୍ତ୍ତମାନ
ଧନ୍ୟବାଦ। ବିନମ୍ରତାର ସହିତ ଅନୁରୋଧ କରୁଛି ଆସନ ଗ୍ରହଣ କରିବା ପାଇଁ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଶୁଭରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି ଆଜିର ଉଦଯାପନୀ ସମାରୋହର ଏହି କାର୍ଯ୍ୟକ୍ରମ। ଅତିଥିମାନଙ୍କୁ ଯେତେବେଳେ ନିକଟରେ ପାଇଛି, ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କରିବାର ପର୍ବ। ମୁଁ ଅନୁରୋଧ କରିବି କର୍ମକର୍ତ୍ତାଗଣଙ୍କୁ ଏହି ପର୍ବକୁ ଆଗେଇ ନେବା ପାଇଁ। ଆମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ତଥା ମୋମେଣ୍ଟୋ ପ୍ରଦାନ କରି ଆଜି ଏହି ସଭାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ବିଶାଲ ସିଂ ମହୋଦୟଙ୍କୁ ବିନମ୍ରତାର ସହିତ ଅନୁରୋଧ ବାଢୁଛି ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଭବ୍ୟ ସ୍ୱାଗତ କରିବା ପାଇଁ ପାରମ୍ପରିକ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଏବଂ ମୋମେଣ୍ଟୋ ପ୍ରଦାନ କରାଯାଉଛି। ଗୋଟେ ଜୋରଦାର କରତାଳି ରହିବ ଆନନ୍ଦପୁରବାସୀଙ୍କ ତରଫରୁ। ଖୁବ ସୁନ୍ଦର ସ୍ମରଣୀୟ ସମୟ ଏ ମାଟିରେ ଆମେ ସ୍ୱାଗତ କରୁଛି ମୁଖ୍ୟ ଅତିଥିଙ୍କର। ଅନୁରୋଧ କରିବି ବର୍ତ୍ତମାନ ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ ନୀଳମାଧବ ସୁନା।
ଆନନ୍ଦପୁର ମହୋତ୍ସବ 2026 ଆଜି ସେଇଠି ଆଜିର ଶେଷ ରଜନୀରେ ଉପସ୍ଥିତ ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ବିଧାନସଭାରେ ମୋର ବନ୍ଧୁ, ବର୍ତ୍ତମାନ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ଫକୀର ମୋହନ ନାୟକ ମହୋଦୟ, ତା ସହିତ ଜିଲ୍ଲାପାଳ ବିଶାଲ ସିଂ ମହୋଦୟ, ଉପଜିଲ୍ଲାପାଳ ନୀଳମାଧବ ସୁନା। ଟିକେ ଥଣ୍ଡା ବି ଧରିଛି, ସେଥିରେ ଯାହା ଶୁଭିବ ଭାବୁଛି ଆପଣମାନେ, ଆଶା କରୁଛି ଏ ମାଟିର ପୁଅ ହିସାବରେ, ଆପଣମାନଙ୍କର ପ୍ରିୟଜନ ଭାବରେ ମୋତେ କ୍ଷମା କରିଦେବେ ଯଦି କିଛି ଭୁଲ ଭଟକା ହୁଏ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ। Hello, hello, hello. ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ଓ ହସି ହସେଇବା ପାଇଁ ନିଆଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମର ଶୁଭ
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମ ସମସ୍ତଙ୍କର ପାଇଁ, ଏ ସମ୍ପୂର୍ଣ୍ଣ ଆନନ୍ଦପୁର ଅଞ୍ଚଳ ପାଇଁ ଏକ ନିଶ୍ଚିତ ଭାବରେ ଐତିହାସିକ ଦିନ ହେବ ଏବଂ ଇଏ ଏକ ସ୍ମରଣୀୟ ଦିବସ କି ରହିବ। ଆନନ୍ଦପୁର ମହୋତ୍ସବ ଅବସରରେ ଆଜି ସମାରୋହ ଇଏ ଉତ୍ସବର ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ତେଲକୋଇ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ଫକୀର ମୋହନ ନାୟକ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଏବଂ ବିଶିଷ୍ଟ ଚଳଚ୍ଚିତ୍ର ତାରକା ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ, ଉପଜିଲ୍ଲାପାଳ ଆନନ୍ଦପୁର ଶ୍ରୀଯୁକ୍ତ ନୀଳମାଧବ ସୁନା।
ହେଇଗଲାଣି। ହଁ।